ନମସ୍କାର, ମୁଁ ଯାଜପୁର ମ୍ୟୁନିସିପାଲିଟି ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି।
କ'ଣ କହିବେ, ଆଜି କେତେ ଦଫା ନେଇକି ଆପଣ ଏଠି ବସିଛନ୍ତି?
ଆମର 10 ଦଫା ଦାବି ନେଇକି ଆମେ ଏଠି ବସିଛୁ। ୟା ପୂର୍ବରୁ ବହୁତ ଥର ସରକାର ପାଖକୁ ଯାଇଛୁ, ସରକାର ଆମର କିଛି ଶୁଣିନାହାନ୍ତି। ସେଥିପାଇଁ ଆମେ ବାଧ୍ୟତାମୂଳକ ରାଜରାସ୍ତାରେ ଓହ୍ଲାଇବାକୁ ପ୍ରସ୍ତୁତ ହେଲୁ।
ସକାଳୁ ଆସିକି ରାତି ହେଲାଣି, କିଏ ପ୍ରଶାସନ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି?
କୌଣସି ପ୍ରଶାସନ ଆମ ପାଖରେ ଆସି ପହଞ୍ଚିଲେନି, କୌଣସି ଭାଇମାନେ ଆସି ପଚାରିଲେନି କ'ଣ ହେଇଛି, କ'ଣ ଖାଇଛ କି ନ ଖାଇଛ। ଆଉ ଏପର୍ଯ୍ୟନ୍ତ ଆମକୁ ଉପର ଆମର ଯେଉଁ ରାଜ୍ୟ ସଭାପତି ଯେ ପର୍ଯ୍ୟନ୍ତ ଆମକୁ ଖବର ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବୁ।
ଆପଣ ଏମିତି ରାତି ସାରା ବସି ରହିବେ?
ଆଜ୍ଞା, ରାତି ସାରା ନୁହେଁ, ଯଦି ଦରକାର ପଡ଼ିବ ମାସ ମାସ ଧରିକି ବସିବୁ, କିନ୍ତୁ ଆମ ଦାବି ଯାହା ଅଛି ନେଇକି ଛାଡ଼ିବୁ। ନବୀନ ସରକାର ବାଉଣ୍ଡ ହେବେ ଛାଡ଼ିଦେବାକୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ। ମିନିମମ୍ ଆମର ସକାଳେ ସବୁ ଭାଇ 500ରୁ 600 ଭାଇ ଥିଲେ, ବର୍ତ୍ତମାନ ଯିଏ ଯୁଆଡ଼େ ଯାଇଛନ୍ତି ଆସିକି ପହଞ୍ଚିଯିବେ, ରାତିରେ ଆମେ ରହିମୁନି।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟବନ୍ଦ ରହିବା, ଆମେ ଯଦି କରୋନା ଟାଇମ୍ରେ 2 ବର୍ଷ ଘରେ ରହିକି ଖାଇପାରୁଥିନୁ, ବର୍ତ୍ତମାନ ବିଲରେ ଯାଇକି ଧାନ ଚାଷ କରିକି ଚଳିମୁ, କିନ୍ତୁ ଗାଡ଼ି ଚଲେଇ ଦେବୁନି କି ଚଲେଇମୁନି।
କ'ଣ କ'ଣ ଦଫା ରହିଛି ଆପଣଙ୍କର?
ଆମର ମୁଖ୍ୟ ଦଫା 2ଟା ଦଫା, ଯେଉଁ ମେଜର ଦଫା ରହିଛି, ଆକ୍ସିଡେଣ୍ଟର ଗୋଟେ ଡ୍ରାଇଭର ଯଦି ସେ ତା ପୁରା ଅଙ୍ଗ ପଳାଉଛି, ତା ପରିବାରଟି ଭାସି ଯାଉଛି, ତାକୁ କୌଣସି ଗଭର୍ଣ୍ଣମେଣ୍ଟ ତାରୁ ସାହାଯ୍ୟ ନାହିଁ। ଆମେ ଚାହୁଁଛୁ ଇନ୍ସୁରାନ୍ସ କରାଯାଉ। ଦ୍ୱିତୀୟରେ ଆମ ଭାଇମାନଙ୍କୁ ଯେଉଁ ପବ୍ଲିକର ଶିକାର ହେଉଛି, ତାକୁ ପ୍ରଶାସନ ଦ୍ୱାରା ଆମକୁ ରକ୍ଷା କରାଯାଉ। ଆଉ 100 କିଲୋମିଟର ଗୋଟେ ଲେଖା ଆମକୁ ପାର୍କିଂ ଦିଆଯାଉ, ଯେହେତୁ ଆକ୍ସିଡେଣ୍ଟ କେସ୍ଟି ବନ୍ଦ ହେବ।